ବରିଷ୍ଠ ନାଗରିକ ସଂଘ। ବୈଶାଖ ମାସର ତାତି କହିଲେ ନ ସରେ। ସବୁପଟେ ଖରା। କଳାହାଣ୍ଡି ଭବାନୀପାଟଣାରେ 43ରୁ 45 ଡିଗ୍ରୀ ତାପମାତ୍ରା। ଦିନ 10 ଘଣ୍ଟା ପରେ ଘରୁ ବାହାରିବା ଭାରି କଷ୍ଟ। 12 ଘଣ୍ଟା ସମୟରେ ଦେହ ପୋଡ଼ିଯାଉଛି। ଭୀଷଣ ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ମୋଟରସାଇକେଲରେ ମଧ୍ୟ ଛତା ଧରି ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜାଗାରେ ଜାଗାରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକ ସଂଘ ତରଫରୁ ଗିଲ୍ ହାଇସ୍କୁଲ ଛକରେ ଜଳଛତ୍ରର ବ୍ୟବସ୍ଥା କରାଯାଇ ବରିଷ୍ଠ ନାଗରିକ ସଂଘ ତରଫରୁ ଗିଲ୍ ହାଇସ୍କୁଲ ଛକରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ମଙ୍ଗଳବାର ଓ ଶନିବାର ଦିନ ଘୋଳ ଦହିପଣା ବଣ୍ଟନ କରାଯାଉଛି। ବହୁ ସଂଖ୍ୟାରେ ଲୋକେ ସେବନ କରି ଭାରି ଖୁସି ହେଉଛନ୍ତି ଓ ମଙ୍ଗଳ କାମନା କରୁଛନ୍ତି। ମଙ୍ଗଳବାର ଓ ଶନିବାର ଭବାନୀପାଟଣାରେ ହାଟ ଦିନ। ଦୂରଦୂରାନ୍ତରୁ ଲୋକେ ଆସିଥାନ୍ତି। ଘୋଳ ଦହି ଓ ପଣା ପିଇ ଆତ୍ମସନ୍ତୋଷ ପାଇଥାନ୍ତି। ବରିଷ୍ଠ ନାଗରିକ ସଂଘର ମଙ୍ଗଳ କାମନା କରୁଛନ୍ତି। ଆସନ୍ତା ଦିନମାନଙ୍କରେ କାକୁଡ଼ି, ତରଭୁଜ କାଟି ବଣ୍ଟନ କରାଯିବ। ଏହି ବରିଷ୍ଠ ନାଗରିକ ସଂଘ ପକ୍ଷରୁ କୁହାଯାଇଛି। ଆସନ୍ତା ଦିନମାନଙ୍କରେ କାକୁଡ଼ି, ତରଭୁଜ କାଟି ବଣ୍ଟନ କରାଯିବ। ଏହା ବରିଷ୍ଠ ନାଗରିକ ସଂଘ ପକ୍ଷରୁ କୁହାଯାଇଛି। ଭୀଷଣ ଖରାରୁ ରକ୍ଷା ପାଇବା ପାଇଁ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି। ଲୋକେ ବରିଷ୍ଠ ନାଗରିକ ସଂଘର ସେବାରେ ଭାରି ଖୁସ୍। ବହୁ ସଂଖ୍ୟକ ସେବକଙ୍କ ସହିତ ସେବା କରୁଥିବା ଅନ୍ୟମାନେ ହେଲେ ମଳୟ ମୁଣ୍ଡ, ଗଜେନ୍ଦ୍ର ପାଢ଼ୀ, ଭାରତ ଭୂଷଣ ଚାଲାଣ, ମଧୁସୂଦନ ସାହୁ, ସବିତା ପଟ୍ଟନାୟକ, ବଳବୀର କୌର, କଳ୍ପନା ମିଶ୍ର, ଉମାଶଙ୍କର ମୁଣ୍ଡ, ଦିଲ୍ଲୀପ କୁମାର ଜାନି, ବନମାଳୀ ମୁଣ୍ଡ।
ହଁ ସାର୍, ଆପଣ ଯେଉଁ ବରିଷ୍ଠ ନାଗରିକ ସଂଘ ତରଫରୁ ଏଇଟା ଯେ ଜଳଛତ୍ର ଷ୍ଟାର୍ଟ କରିଛନ୍ତି, ତା ବିଷୟରେ ଦୁଇ ପଦ କହନ୍ତୁ।
ବରିଷ୍ଠ ନାଗରିକ ସଂଘ କଳାହାଣ୍ଡି ତରଫରୁ ଆମେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ୱିକଲି ମାର୍କେଟ ଡେ ଦିନ ଆମେ ଘୋଳ ଦହି ବାଣ୍ଟୁଛୁ। ଜଳଛତ୍ର ଷ୍ଟାର୍ଟ ହେଲା 15 ଏପ୍ରିଲରୁ, କିନ୍ତୁ ଘୋଳ ଦହି ଷ୍ଟାର୍ଟ ହେଲା ଆମର 20 ଏପ୍ରିଲରୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଆମେ ଦୃଷ୍ଟିରେ ରଖିଛୁ ଆଖି ଆଗରେ ଯେ ଯେଉଁମାନେ ଗାଁ ଗହଳିରୁ ସାପ୍ତାହିକ ହାଟକୁ ଆସୁଛନ୍ତି, ସେମାନଙ୍କର ତୃଷା ମେଣ୍ଟାଣ ପାଇଁ ଏଇ ଆମେ ଆୟୋଜନ କରିଛୁ ଏବଂ ଏଇଟା ଆପଣଙ୍କର ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମର ବରିଷ୍ଠ ନାଗରିକ ସଂଘର ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଜୁନ୍ 15 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟା ଆମେ ଚାଲୁ ରଖିବୁ।
ସାର୍, ଏଇଟା ଖାଲି ବରିଷ୍ଠ ନାଗରିକ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଏଡ୍ ଫେଡ୍ ପାଇଛନ୍ତି?
ନାଇଁ, ସରକାର ତରଫରୁ କୌଣସି ସାହାଯ୍ୟ ଆମେ ନେଉନୁ। ଆମର ସଦସ୍ୟମାନଙ୍କ ସାହାଯ୍ୟ ଦ୍ୱାରା, ତାଙ୍କର ଆର୍ଥିକ ସହାୟତା ଫଳରେ ଏଇଟା ଚାଲିଛି। ଏଥିରେ କୌଣସି ସରକାରୀ ସାହାଯ୍ୟ ଆମେ ନାହିଁ। ବୁଲା ଗାଈ ଗୋରୁ ତାଙ୍କ ପାଇଁ ମଧ୍ୟ ଗୋଟେ କୁଣ୍ଡ ଆମେ ରଖିଛୁ, ସେମାନେ ପାଣି ପିଇବା ପାଇଁ, ଏବଂ ପ୍ରତ୍ୟେକ ସଦସ୍ୟଙ୍କର ଘରେ ଘର ବାହାରେ ଗୋଟେ କୁଣ୍ଡ ରଖିବା ପାଇଁ ଆମେ କହିଛୁ। ସମସ୍ତେ କୁଣ୍ଡ ରଖିଛନ୍ତି ବୁଲା ଗାଈ ଗୋରୁ ପାଇଁ ଏବଂ ଛାତ ଉପରେ ରଖିଛନ୍ତି, ପାଣିର ଗୋଟେ ପଟ୍ ରଖିଛନ୍ତି, ଯେଉଁଥିରେ ଆମର ପଶୁ ପକ୍ଷୀ ପିଇପାରିବେ ପାଣି। ତେଣୁ ଏଇଟା ଆମେ ଏଇ ବର୍ଷର ଯେଉଁ ଏକ୍ସଟ୍ରିମ୍ ହିଟ୍ ଗରମ ପାଇଁ ଏଇ ବ୍ୟବସ୍ଥା କରାହେଇଛି।
ମଙ୍ଗଳବାର ଶନିବାର ବ୍ୟତୀତ ଆମେ ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଜଳ ଛତ୍ରର ବ୍ୟବସ୍ଥା କରାଯାଉ କରିଛୁ।
ସେଠି
ହଁ ମ୍ୟାଡ଼ାମ୍, ଆପଣ ଦୁଇ ପଦ କହନ୍ତୁ।
ସଂଘ ତରଫରୁ ଆମେ ଏ ଜଳଛତ୍ର ବଣ୍ଟନ ଏବଂ ତା ସାଙ୍ଗରେ ଘୋଳ ଦହି ବଣ୍ଟନ ବି କରାହେଉଛି। ମଙ୍ଗଳବାର ଶନିବାର ବରିଷ୍ଠ ନାଗରିକ ସଂଘ ତରଫରୁ ଇଏ କରାହେଉଛି। ଅନ୍ୟ ଦିନମାନଙ୍କରେ ମଧ୍ୟ ଏ ବରିଷ୍ଠ ନାଗରିକ ଭାଇ ଭଉଣୀ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବାଣ୍ଟିବା ପାଇଁ, ସେମାନେ ତାଙ୍କ ଖର୍ଚ୍ଚରେ ସବୁ ଏଠି ଘୋଳ ଦହି ବାଣ୍ଟୁଛନ୍ତି ଆଉ ତରଭୁଜ ବି ବଣ୍ଟା ହେଉଛି।
ଆଉ ଗୋଟେ ଦିନ କାକୁଡ଼ି, କଷି କାକୁଡ଼ି କାଟି କରିଦେବୁ।
ଆଗକୁ ତରଭୁଜ ଆଉ ଆଉ ତରଭୁଜ ମଧ୍ୟ
ତରଭୁଜ ବି କାଟି କରିଦେବୁ ବୋଲି ଭାବୁଛୁ।
ଆଉ ଯୋଉ ତୃଷାର୍ତ ମାନେ ଯୋଉ ଆସୁଛନ୍ତି ଦୂର ଦୂରାନ୍ତରୁ ଆସିକରି, ହାଟକୁ ଆସିକରି ଯୋଉ ପାଣି ପାଇଁ ବିକଳ ହେଇକରି ଇଏ କରୁଥିଲେ, ପାଣି ବି ପାଉଛନ୍ତି, ତା ସାଙ୍ଗରେ ଘୋଳ ଦହି ବି ପିଇକରି ସେମାନେ ତୃଷା ମେଣ୍ଟାଉଛନ୍ତି।
Bureau report, Ekamra news agency.